ହଜେନି ମାନବିକତା। କଟକ ଜିଲ୍ଲା ତିଗିରିଆ ବନାଞ୍ଚଳ ସୁଦର୍ଶନପୁର ସୋରିଷପାଳ ଓ ନିଜିଗଡ଼ ଜଙ୍ଗଲ ମଧ୍ୟସ୍ଥଳରେ ଏକ 2 ବର୍ଷର ଅସୁସ୍ଥ ହୋଇପଡ଼ିଥିବା ମାଈ ହାତୀ ଛୁଆକୁ ବନବିଭାଗ ଠାବ କରିଛି। ଘଟଣାସ୍ଥଳରେ ଆଠଗଡ଼ ଓ ତିଗିରିଆ ବନ ବିଭାଗ ସହ କପିଳାସର ସ୍ୱତନ୍ତ୍ର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀ ଛୁଆଟି ଜଙ୍ଗଲରେ କୌଣସି ଖାଦ୍ୟ ଖାଇ ପେଟରେ ସମସ୍ୟା ଦେଖାଯିବା ଯୋଗୁଁ ଏଭଳି ଅସୁସ୍ଥ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି।
ମୋ ନାମ ଡକ୍ଟର ଅସିତ ଚକ୍ରବର୍ତ୍ତୀ। ମୁଁ ଢେଙ୍କାନାଳ ଡିଭିଜନ କପିଳାସ ଜୁର VS। ମୁଁ ସକାଳ 7ଟାରେ ମୋ ଖବର ମିଳିଲା ଯେ ଆଠଗଡ଼ ଡିଭିଜନରେ ଗୋଟେ ଛୁଆ ହାତୀଟା ଏମିତି ପଡ଼ିଅଛି। ତ ମୁଁ ଯାହା ଆମର rapid response team Dhenkanal division, ଆମେ ସମସ୍ତ ଗାଡ଼ି ଲୋଡ଼ କରି ଆମର ଷ୍ଟାଫ୍, RRT rescue ଟିମ୍ର ଷ୍ଟାଫ୍ ଆଉ ମୁଁ ଏକାଥରେ ଆସିଲି। ଆସି ଯେତେବେଳେ ସାଇଟ୍ରେ ପହଞ୍ଚିଲି, ସେ ଦେଖିଲି ଯେ ହାତୀ ପୁରା ନିଶ୍ଚିତ ହୋଇ ଲେଟରାଲ୍ ରିକମେନ୍ସରେ ପଡ଼ିଅଛି। କାରଣ ହେବ ଏଟା ସଠିକ୍ ତ ଜାଣିପାରିବିନି, କିନ୍ତୁ ମାନେ ମୁଁ ଲାଗୁଛି ଯାହା ଯେ ଏଠି ପରିବାପତ୍ରରେ ଯେମିତି ଲୋକମାନେ ବି କହୁଛନ୍ତି ଏଠି ଘାସ ବା ପରିବାପତ୍ର ଖାଇଛନ୍ତି, ସେଥିର କିଛି ଯଦି ତାଙ୍କୁ ମେଡ଼ିସିନ ଯେମିତିକି ପେଷ୍ଟିସାଇଡ଼୍ ବା ଇନସେକ୍ଟିସାଇଡ଼୍ ସେଇମାନେ ଲୋକମାନେ ପକାଇଛନ୍ତି, ସେଇଟା ଯଦି ବେଶୀ ମାତ୍ରାରେ ସେ ଖାଇଦିଏ, ସେଥିପାଇଁ ତାଙ୍କୁ ଟିକେ ହାଲକା ପଏଜନିଂ ଭଳିଆ ଲାଗୁଛି।
ଦୀର୍ଘ 3 ଘଣ୍ଟାର ଚିକିତ୍ସା ପରେ ହାତୀ ଛୁଆଟି ଧୀରେ ଧୀରେ ସୁସ୍ଥ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ରହି ହାତୀ ଛୁଆ ଚଳପ୍ରଚଳକୁ ଅନୁଧ୍ୟାନ କରୁଛନ୍ତି। ଯଦି ହାତୀ ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ ହୁଏ, ତେବେ ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ କ୍ରମେ ଲୋକଙ୍କ ଗହଳି ଭାଙ୍ଗିଲେ ସନ୍ଧ୍ୟା ସମୟରେ ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। କଟକ ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।